ଆଜିଠାରୁ 14, 15, 16 ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2025 ଆରମ୍ଭ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଗୋଟେ ଆମର ସମସ୍ତ ବିଭାଗୀୟ ଅଧିକାରୀ, ଆମର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏବଂ ସମସ୍ତଙ୍କୁ ନେଇ ଆଜି ଗୋଟେ ପଦଯାତ୍ରା ଆମର ହେଇଛି, ୱାକାଥନ୍, ଆମର OUT ଠାରୁ ଆରମ୍ଭ କରି ଏଇ ବରମୁଣ୍ଡା ପଡ଼ିଆ ପର୍ଯ୍ୟନ୍ତ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଏଇ ବିଭାଗକୁ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ କିପରି ଭାବରେ ଗ୍ରାମାଞ୍ଚଳର ଜୀବନ ଜୀବିକା ଏବଂ ଜୈବ ସନ୍ତୁଳନ ଦିଗରେ ସହାୟତା ହୋଇପାରିବ ଏବଂ ଗ୍ରାମାଞ୍ଚଳର ଲୋକମାନେ କୃଷି ପରେ ଯଦି ଆମେ ଦେଖିବା, ମତ୍ସ୍ୟ ଚାଷ ଏବଂ ପ୍ରାଣୀ ପାଳନ ନିଶ୍ଚିତ ଭାବରେ ଏକ ଅର୍ଥନୈତିକ ବ୍ୟବସାୟ ରୂପରେ ମଧ୍ୟ ଆକୁ ଗ୍ରହଣ କରିପାରିବେ। ଏବଂ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ଯେ ବିକଶିତ ଗାଁ, ବିକଶିତ ଓଡ଼ିଶା, ଗାଁ ବିକାଶ ହେଲେ ଓଡ଼ିଶାର ବିକାଶ ହେବ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ବିକଶିତ ଭାରତ ଗଠନ ହେବ। ତେଣୁ ଗ୍ରାମାଞ୍ଚଳର ଲୋକମାନଙ୍କର, ମହିଳାମାନଙ୍କର, ଯୁବକମାନଙ୍କୁ ଅର୍ଥନୈତିକ ଦିଗରେ ସଶକ୍ତ କରିବା, ସ୍ୱାବଲମ୍ବୀ କରିବା, ଗ୍ରାମାଞ୍ଚଳର ଅର୍ଥନୈତିକ ସହିତ ପ୍ରାଣୀପାଳନ ଏବଂ ମତ୍ସ୍ୟ ଚାଷ ଦିଗରେ ଆଗକୁ କେମିତି ବଢ଼େଇବା, ଏହି ଲକ୍ଷ୍ୟ ନେଇକରି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ 3 ଦିନ ଧରି ବରମୁଣ୍ଡା ଯେଉଁ ପଡ଼ିଆଠାରେ ଫେବୃଆରୀ 14, 15, 16, ଏଥିରେ ଅନେକ ବିଭିନ୍ନ ଚାଷୀ ଆସିବେ, ମତ୍ସ୍ୟ ପ୍ରାଣୀପାଳକ ଆସିବେ ଏବଂ ଯେଉଁମାନେ ବ୍ୟବସାୟୀ ମଧ୍ୟ ଆସିବେ ଏବଂ ଭାରତର ବିଭିନ୍ନ ରାଜ୍ୟରୁ ବୈଜ୍ଞାନିକ ଏକ୍ସପର୍ଟମାନେ ମଧ୍ୟ ଏଠିକି ଆସିବେ। ସେମାନଙ୍କ ଭିତରେ ବାର୍ତ୍ତାଳାପ ହେବ ଏବଂ ବିଭିନ୍ନ ଜୀବନ୍ତ ପ୍ରାଣୀର ମଧ୍ୟ ଏଠି ପ୍ରଦର୍ଶନ କରାଯିବ।